ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରାତିର ବିଷୟବସ୍ତୁ ବାବା ହନୁମାନଜୀଙ୍କୁ ନେଇ। ହନୁମାନଜୀ ବାବା, ତାଙ୍କ ପାଖରେ ବିଦ୍ୟା, ବୁଦ୍ଧି, ଜ୍ଞାନ ସହିତ ଅଷ୍ଟସିଦ୍ଧି ନବନିଧି ମଧ୍ୟ ତାଙ୍କ ପାଖରେ ଅଛି। ବିଦ୍ୟା, ବୁଦ୍ଧି, ଜ୍ଞାନ ଏସବୁ ତାଙ୍କ ଗୁରୁ ସୂର୍ଯ୍ୟଦେବଙ୍କଠୁ ପ୍ରାପ୍ତ ହୋଇଛି। ଅଷ୍ଟସିଦ୍ଧି ନବନିଧି ଦେବତାମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଛି। ତେବେ ଏସବୁ ଗୁଣ ତାଙ୍କ ପାଖରେ ଯେଉଁ ଅଛି, ଆମେ ତାଙ୍କୁ ପୂଜା କଲେ ସେ କ'ଣ ତାଙ୍କ ଗୁଣ ଗୁଡ଼ିକ ଆମକୁ ଦେଇପାରିବେ ନା? ବନ୍ଧୁ, କାହା ଗୁଣ କେହି କାହାକୁ ଦେଇପାରିବେ ନାହିଁ। କାହା ବୁଦ୍ଧିବିଦ୍ୟା କେହି କାହାକୁ ଦେଇପାରିବେନି। କେବଳ ଯଦି ଖୁସି ହୁଅନ୍ତି ତେବେ ମାର୍ଗଦର୍ଶନ କରିଥାନ୍ତି। ସେ ମାର୍ଗଦର୍ଶନରେ ଯିଏ ଯାହା ବୁଦ୍ଧି ଜ୍ଞାନ ପ୍ରାପ୍ତ କଲା, ସେ ତା'ର ନିଜସ୍ୱ। ତେବେ ହନୁମାନଜୀଙ୍କୁ ଆମେ କାହିଁକି ପୂଜା କରୁଛେ? ତାର କାରଣ ହେଲା, ତୁମାରେ ଭଜନ ଶ୍ରୀରାମକୁ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ହନୁମାନ ଚାଳିଶାରେ ଇଏ ଗୋଟିଏ ଯେଉଁ ପଙ୍କ୍ତି ଅଛି, ଏଇଟା ବହୁତ ମହତ୍ତ୍ୱ ବହନ କରେ। ହନୁମାନଜୀ ବାବାଙ୍କୁ ପୂଜା ଆରାଧନା କଲେ ବା ହନୁମାନ ଚାଳିଶା ଭକ୍ତିର ସହିତ ଯଦି ପାଠ କରିବା, ତେବେ ପ୍ରଭୁ ଶ୍ରୀରାମଜୀ ବାବା ଖୁସି ହୋଇଥାନ୍ତି। ଆଉ ଶ୍ରୀରାମଜୀ ବାବା ହେଉଛନ୍ତି ସ୍ୱୟଂ ନାରାୟଣଙ୍କ ଅବତାର। ସିଏ ଯଦି ଖୁସି ହେଲେ ତେବେ ଅଷ୍ଟସିଦ୍ଧି ନବନିଧିର ଦାତା ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଯାହା ତୁମେ ଇଚ୍ଛା କରୁଛ ବା ପ୍ରଭୁ ତୁମ ଉପରେ ଯଦି ଖୁସି ହେଉଛନ୍ତି, ତେଣୁ ହନୁମାନଜୀ ବାବା ତାହା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ କେଉଁ ମାର୍ଗରେ ଗଲେ ପ୍ରାପ୍ତ ହେବ ତାହା ମଧ୍ୟ ପାଖେ ପାଖେ ଥାଇ ସେ କରିଦେଇପାରିବେ। ଏହା ମୋର ବିଶ୍ୱାସ। ଆପଣମାନଙ୍କର ବିଶ୍ୱାସ ୟା ଉପରେ କ'ଣ, ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ବିଷୟବସ୍ତୁଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ଅନୁରୋଧ। ହଁ ମୋର ବନ୍ଧୁମାନେ, ମୋର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ ଭାବରେ କରିବେ। ରାତିଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ନମସ୍କାର।